ମା ଯାହାଠାରୁ ଆରମ୍ଭ ଜୀବନ। ମା ଯେଉଁ ଶବ୍ଦର ତୁଳନା କରିବା ଅସମ୍ଭବ। ଏହି ଶବ୍ଦଟି ଛୋଟ ହୋଇପାରେ, କିନ୍ତୁ ଏହାର ଅର୍ଥ ବ୍ୟାପକ। ସମସ୍ତ ସଫଳ ବ୍ୟକ୍ତିଙ୍କ ପଛରେ ମାର ହିଁ ଅବଦାନ ରହିଥାଏ। ସିଏ ମା ଯିଏ ମରଣ ଭଳି କଷ୍ଟ ସହି ସନ୍ତାନକୁ ଦୁନିଆକୁ ଆଣିଥାଏ। ସିଏ ମା ଯିଏ ସବୁ ବାଧା ବିଘ୍ନରେ ମଧ୍ୟ ସନ୍ତାନର ସୁଖ ଚାହିଁଥାଏ। ମା ଖାଲି ଡାକଟିଏ ନୁହେଁ କି ଶବ୍ଦଟିଏ ନୁହେଁ। ମା ହେଉଛି ସ୍ନେହ, ପ୍ରେମ, ତ୍ୟାଗ ଓ ତପସ୍ୟାର ସମାହୀନ ସାଗର, ଯାହାକୁ ଯେତେ ମାପିଲେ ବି ମାପି ହୁଏନି, ଯେତେ ଦେଖିଲେ ବି ଆଖି ପାଏନି। ମାର ଶବ୍ଦରେ ରହିଛି ମଧୁରତା, ଅମୃତର ସ୍ୱାଦ। ସେହି ଅମୃତର ସ୍ୱାଦକୁ ଗୁରୁତ୍ୱ ଦିଆଯାଇ ପ୍ରତିବର୍ଷ ମେ ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରାଯାଏ। ଜୀବନ ଆରମ୍ଭ ପାଖରୁ ଦୁନିଆକୁ ଜାଣିବା ପର୍ଯ୍ୟନ୍ତ ସବୁକିଛି ମାର ହିଁ ଅବଦାନ ରହିଛି। ପିଲାର ଅଳି ଅଝଟ ସବୁକିଛି ହସି ହସି ସହିଯାଏ ମା। ପ୍ରସବ ଯନ୍ତ୍ରଣାରେ ରହି ମଧ୍ୟ ପିଲାର କୁଆଁ କୁଆଁ କାନ୍ଦରେ ତାର କଷ୍ଟ ସବୁ ଭୁଲିଯାଏ। ଶ୍ରଦ୍ଧା, ତ୍ୟାଗ, ପ୍ରେମ, ଭଲ ପାଇବା ସବୁକିଛି ମା ପାଖରେ ହିଁ ଥାଏ। ସନ୍ତାନର ଖୁସି ପାଇଁ ସେ ମମତା ଦାୟିନୀ, ଆଉ ସନ୍ତାନର ସୁରକ୍ଷା ପାଇଁ ସେ ଉଗ୍ର ରୂପିଣୀ। ମାର ପଣତ କାନି ସନ୍ତାନକୁ ସମସ୍ତ ବିପଦରୁ ରକ୍ଷା କରିଥାଏ। କୁହାଯାଏ, ମମତା ନଈରେ ସେ ସୁନା ବୋଇତ, ଆକାଶରୁ ବଡ଼ ଯାହାର ପଣତ। ବୁକୁରେ ଯାହାର ସ୍ନେହର ଢେଉ, ତା ପରି ନାହିଁ କେହି ଆଉ। ସେ ହେଉଛି ଦୁନିଆର ସବୁଠୁ ସୁନ୍ଦର ଶବ୍ଦ, ବୋଉ ବା ମା। ନିଜ ସନ୍ତାନକୁ ଆଲୋକ ଦେଖାଇଥାଏ ମା। ଆଜି ହେଉଛି ସେହି ମା ପାଇଁ ଦିନଟିଏ, ଯିଏ ନିଜ ପେଟକୁ କାଟି ସନ୍ତାନକୁ ଖାଇବାକୁ ଦିଏ। ଛୁଆର ଓଠରେ ହସ ଟିକେ ଦେଖିଦେଲେ ମା ତାର ସମସ୍ତ ଦୁଃଖ ଓ କଷ୍ଟ ଭୁଲିଯାଏ। ବିନା ପାରିଶ୍ରମିକରେ ସେ ରାତି ଦିନ କାର୍ଯ୍ୟ କରିଥାଏ କେବଳ ସନ୍ତାନର ସୁଖ ଦେଖିବା ପାଇଁ। ମା ପାଇଁ ସବୁଦିନ ସମାନ। ମାର ତ୍ୟାଗ, ପ୍ରେମ ଓ ଶ୍ରଦ୍ଧାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ମେ ଦ୍ୱିତୀୟ ରବିବାରକୁ ମାତୃ ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଏହି ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସରେ ଆରମ୍ଭ ହୋଇଥିଲା। ଏନା ଜାର୍ଭିସ୍ ନାମକ ଜଣେ ଆମେରିକୀୟ ମହିଳା ତାଙ୍କ ମାଙ୍କୁ ବହୁତ ସମ୍ମାନ ଓ ଭକ୍ତି ଦେଉଥିବାରୁ ସେ ପ୍ରଥମେ ମାତୃ ଦିବସ ପାଳନ କରିଥିଲେ। ମାଙ୍କ ମୃତ୍ୟୁ ପରେ ସେ ନିଜ ଜୀବନ ଉତ୍ସର୍ଗ କରିଦେଇଥିଲେ। ଏହାପରେ 1914 ମସିହା ମେ 8 ତାରିଖରେ ଆମେରିକାରେ ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ମାତୃ ଦିବସ ପାଳନ କରିବା ଆରମ୍ଭ କରିଥିଲେ। ପରେ ୟୁରୋପ, ଭାରତ ଓ ଅନ୍ୟ ଦେଶରେ ମେ ମାସ ଦ୍ୱିତୀୟ ରବିବାର ଦିନ ମାତୃ ଦିବସ ପାଳନ କରିବା ପାଇଁ ସ୍ୱୀକୃତି ମିଳିଥିଲା। ସେବେଠାରୁ ଏହି ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।